ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇଦେବି କି କିପରି ଭାବରେ ଟ୍ରିକ୍ସ ଆଉ ଟିପ୍ସ ଲଗେଇବେ ସିପିଟି ଏଣ୍ଟ୍ରାନ୍ସ ପାଇଁ ବା ଓଡ଼ିଆ ସିପିଟି ଏଣ୍ଟ୍ରାନ୍ସରେ ଆପଣଙ୍କର ଭଲରେ ଏକ୍ଜାମ୍ଟି କେମିତି କଣ୍ଡକ୍ଟ ହୋଇପାରିବ, ଏକ୍ଜାମ୍ କେମିତି ଭଲରେ ସୁରୁଖୁରୁରେ ଦେଇପାରିବ ଏବଂ କିପରି କ'ଣ ଆପଣଙ୍କର OMR seat ରହିବ, କେମିତି କ'ଣ ସବୁ ବ୍ୟବସ୍ଥା ରହିଥିବ, ଯେଉଁଟାକି ମୁଁ ମୋର ପୂର୍ବ ବର୍ଷ ଦେଇଥିବା ବା ଗଲା ବର୍ଷ ମୁଁ ଦେଇଥିବା ସିପିଟି ଏଣ୍ଟ୍ରାନ୍ସର ଅନୁଭୂତି ଏବଂ ଏକ୍ସପିରିଏନ୍ସରୁ ବତେଇଦେବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ କି ସିପିଟି ଏଣ୍ଟ୍ରାନ୍ସରେ କେମିତି କ'ଣ ସବୁ ମାନେ ପେପର ଗୁଡ଼ା ଆସେ, ଆପଣ କେମିତି କ'ଣ ଫିଲ୍ଅପ୍ କରିବାକୁ ହୁଏ, OMR ସିଟ୍ର କପି ଦିଆଯାଏ କି ନାହିଁ, OMR ସିଟ୍ଟା କେମିତି ଥାଏ, କେଉଁଠି ଭୁଲ ହେଲେ କ'ଣ କରିବେ, କେମିତି ଭୁଲରୁ ବଞ୍ଚିବେ, କୌଣସି ତ୍ରୁଟି ଯେମିତି ନ ରହିବ, ପୁରା ପରଫେକ୍ଟଲି ଆପଣ ଆନ୍ସର୍ କରିକି ଆସିବେ। ସେଇ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଏବଂ ମୁଁ କହି ରଖୁଛି, ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳି ଭାବରେ ଯେକୌଣସି ଭିଡ଼ିଓ ଛାଡ଼ିବି ତ ଆପଣଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ କହିଦେଉଛି ପିଲାମାନେ, ଯେଉଁମାନଙ୍କର ସିପିଟି ଏଣ୍ଟ୍ରାନ୍ସ ଅଛି ଆସନ୍ତାକାଲି ପାଇଁ, ସମସ୍ତଙ୍କୁ ଅଲ୍ the best. ଭଗବାନ ଆପଣଙ୍କର ଏକ୍ଜାମ୍ଟିକୁ ବହୁତ ଭଲରେ କରନ୍ତୁ, ସୁରୁଖୁରୁରେ କରନ୍ତୁ ଏବଂ ଆପଣମାନେ ଭଲ ସ୍କୋର କରନ୍ତୁ। ଆଉ ଆପଣଙ୍କର ମନୋବଳ ଏବଂ ଆପଣଙ୍କର ମସ୍ତିଷ୍କ ଏବଂ ଆପଣଙ୍କର ହୃଦୟ ଏବଂ ଆପଣଙ୍କର ଶରୀରକୁ ମା ମଙ୍ଗଳା ଏବଂ ମା ବିରଜା ଏବଂ ତଥା ପ୍ରଭୁ ଜଗନ୍ନାଥ ସୁସ୍ଥ ଏବଂ ସମୃଦ୍ଧ ରଖନ୍ତୁ ଏବଂ ଚିନ୍ତାଶୀଳ ଟିକେ କରନ୍ତୁ, ବୁଝିଲେ ତ? ଏଇଟା ଥିଲା ଫାଷ୍ଟ ଆପଣଙ୍କମାନଙ୍କ ପାଇଁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଶୁଭକାମନା। ତେବେ ଏଠି ମୁଁ ମୂଳ କଥା କହିବାକୁ ଚାହିଁବି। ଏଠି ପ୍ରଥମ କଥା ହେଲା, ଦେଖ, ଯେଉଁ ପିଲାମାନେ ଡାଉଟ୍ କରୁଛ ସିପିଟି ଏଣ୍ଟ୍ରାନ୍ସ ଦେବୁ, ଡରୁଛ କି କ'ଣ କରିବୁ କ'ଣ ନାହିଁ, ପ୍ରଥମ କଥା ମୁଁ କହିଦେଉଛି, ପିଲାମାନେ ଡର ନାହିଁ। ଏଇଟା ନର୍ମାଲ୍ ଗୋଟେ ଏଣ୍ଟ୍ରାନ୍ସ, ଏଇଟା ଗୋଟେ ପରୀକ୍ଷା, ଏଇଟା ଜୀବନ ପରୀକ୍ଷା ନୁହେଁ। ଜୀବନ ହେଉଛି ଗୋଟେ ପରୀକ୍ଷା, ଏଇଟା ନର୍ମାଲ୍ ଗୋଟେ ମ୍ୟାନୁଆଲ୍ ପରୀକ୍ଷା, ଯେଉଁଟାକି ଆପଣଙ୍କର ଶିକ୍ଷାଗତ ପରୀକ୍ଷା। ତେଣୁକରି ଜମା ୱରିଡ଼ ହୁଅନି, ଏକ୍ଜାମ୍ଟି ବହୁତ ଭଲ ଯିବ, ଟେନସନ୍ ନିଅନ୍ତିନି, ମାନେ ଏତେ ବ୍ୟତିବ୍ରସ୍ତ ହୁଅନି, ଡିପ୍ରେସନ୍କୁ ବି ଯାଅନି। କିଛି କଥା ନାହିଁ, ଭଲ ଚିନ୍ତା କଲେ ଭଲ ହେବ। କାରଣ କଥାରେ ଅଛି, ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ଆପଣ ଯଦି ଖରାପ ଭାବିବେ, ଚିନ୍ତା ବି ଯଦି ଖରାପ କରିବେ, ତାହେଲେ ଆପଣଙ୍କୁ ଭଗବାନ ମଧ୍ୟ ଖରାପ ଦେବେ। ସେ ଅନୁସାରେ ଭଲ ଚିନ୍ତା କରନ୍ତୁ, ଭଲ ଡିସିଜନ୍ ନିଅନ୍ତୁ, ମନକୁ ସୁସ୍ଥ ରଖନ୍ତୁ, ମାଇଣ୍ଡକୁ ଫ୍ରେଶ୍ ରଖନ୍ତୁ, ଦେଖିବେ ଏକ୍ଜାମ୍ଟି ଆପଣଙ୍କର ଭଲରେ କଟିଯିବ। ତେବେ ଦେଖିପାରୁଥିବେ, ଏଇଟା ହେଉଛି ମାନେ ଫାଷ୍ଟ ପେଜ୍। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ସିପିଟିର ଏଣ୍ଟ୍ରାନ୍ସ ଦେଖନ୍ତୁ, ଏମିତି କୋଶ୍ଚିନ୍ ସେଟ୍ଟି ଆସିଥିବ ଏବଂ ଏଠି ଦେଖନ୍ତୁ ସିଲ୍ ମରା ହେଇଥିବ, ଯେଉଁଟାକି କେବେ ବି ଓପନ୍ ହେଇନଥିବ। ଗୋଟେ ବ୍ଲୁ କଲର୍ ଜରିରେ ହେଇଥିବ। ସେ ଜରିଟା ଆପଣଙ୍କର ଯେତେବେଳେ ଏଣ୍ଟାୟାର ହୋଲ୍ ଯେଉଁ ରୁମ୍ରେ ଦୁଇ ଜଣ ପିଲାଙ୍କର ସିଗ୍ନେଚର୍ ପଡ଼ିବ, ତାପରେ ଯେ ଇନଭିଜିଲେଟର୍ ଥିବେ ତାଙ୍କ ସିଗ୍ନେଚର୍ ପଡ଼ିବ ଏବଂ ସମସ୍ତଙ୍କର ଚିରାଯିବ। ଚିରା କଲା ପରେ ସେ ଆପଣଙ୍କୁ ଦେଖିବେ କି କହିବେ, ଦେଖ, ଏଇଟା କେଉଁଠି କିଛି ତ୍ରୁଟି ନାହିଁ ତ? ଆପଣମାନେ ଦେଖିବେ, ସମସ୍ତେ ପିଲା ହଁ କହିଲା ପରେ ସେ ସିଲ୍ ଗୋଟେ ଫିଟେଇବେ। ଗୋଟେ ଫିଟେଇଲା ପରେ ଧୀରେ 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 ସେ ଯେଉଁ ସେଟ୍ ଗୁଡ଼ା ସମସ୍ତଙ୍କୁ ବଣ୍ଟାଯିବ ଏବଂ ଆପଣମାନଙ୍କୁ ସେତେବେଳେ କହିବେ ସିଲ୍ ଫିଟାନ୍ତୁ, ଆପଣମାନେ ସେତେବେଳେ ସମୟରେ ସିଲ୍ ଫିଟେଇବେ। ଏବଂ ଦେଖନ୍ତୁ, ଏଇଭଳି ଭାବରେ ଦେଖନ୍ତୁ ଲେଖା ହେଇଥିବ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ 2022, ଯେଉଁଟାକି ମୁଁ ଆମ ବର୍ଷରେ ଆମେ ଦେଇଥିଲୁ। ମୁଁ ଆମ ଏକ୍ସପିରିଏନ୍ସ କହୁଛି, ହୁଏତ ତାଠାରୁ କିଛି ଅଲଗା ହେଇପାରେ କିନ୍ତୁ ସମାନ ହେଇପାରେ, ତ ମୁଁ ଜାଣିନି ଯେହେତୁ, ତ ଆପଣମାନଙ୍କୁ ବତେଇ ଦେଉଛି, ଆପଣମାନଙ୍କ କିଛି ହେଲ୍ପ ହେଇପାରିବ ବା ଆପଣମାନଙ୍କ କନଫିଡେନ୍ସ ଲେଭେଲ୍ କିଛି ବଢ଼ିପାରିବ। ଯେଉଁ ପିଲାମାନେ ଟିକେ ଅଧିକ ନର୍ଭସ୍ ହେଇଯାଉଛ, ଡରି ଯାଉଛ, ସେମାନଙ୍କର ଟିକେ ଦୁଃଖ କଷ୍ଟ ଲାଘବ ହେଇପାରିବ। ତେବେ ଦେଖିପାରୁଥିବେ, ଏମିତି ସବୁ ମାନେ ସିପିଟିର ପୁରା ନାଁ ପଳେଇଥିବ, କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ। ଦେଖନ୍ତୁ, ଏଠି ବୁକଲେଟ୍ ନମ୍ବର ବି ଗୋଟେ ବ୍ଲାକ୍ କଲର୍ର ପଡ଼ିଥିବ। କିନ୍ତୁ ଏଇଠି ମେନ୍ କଥା ହେଉଛି, ଦେଖନ୍ତୁ, ସବଜେକ୍ଟ କୋଡ଼୍, ସାଇଡ଼୍ରେ ସବଜେକ୍ଟ କୋଡ଼୍ ଲେଖା ହେଇଥିବ। ଏଇ ସବଜେକ୍ଟ କୋଡ଼୍ଟା ପିଲାମାନେ ମନେ ରଖିବ କେତେ ଆସିଛି ଏବଂ ସବଜେକ୍ଟ କୋଡ଼୍ଟାକୁ ଠିକ୍ ସେ ଲେଖିବ, ନିର୍ଭୁଲ ଭାବରେ ଲେଖିବ। ତାକୁ ମୁଁ ବତେଇଦେବି। ସେଇ ଯେଉଁ ମୁଁ କହିଥିଲି ମଝିରେ ଭିଡ଼ିଓରେ କହିଥିଲି କି ମୁଁ ଆପଣଙ୍କୁ ସବୁ ବତେଇଦେବି କେମିତି କ'ଣ OMR seat ରହୁଛି, ତାକୁ ବି ଦେଖେଇଦେବି। ତ ଏଠାରେ ମୁଁ ଦେଖେଇଦେବି, ଟେନସନ୍ ନିଅନି। ଭିଡ଼ିଓରେ କେବଳ ମୁଁ ଆପଣଙ୍କୁ ଏଠାରେ ଟିପ୍ସ ଆଉ ଟିପ୍ସ ବତେଇଦେବି, କେମିତି କ'ଣ ଆପଣ ଏକ୍ଜାମ୍ ଦେବେ, କେମିତି ଏକ୍ଜାମ୍ଟି ଭଲରେ ଯିବ, କୌଣସି ଭୁଲ ହେବନି, ତାକୁ ମଧ୍ୟ ଏଠିରେ ଭଲ ଭାବରେ ବୁଝେଇଦେବି। ତେବେ ଦେଖନ୍ତୁ, ଏଠି ଏଣ୍ଟ୍ରାନ୍ସ ସବଜେକ୍ଟ ଓଡ଼ିଆଟାକୁ ଦେଖିବେ ଏବଂ ସବଜେକ୍ଟ କୋଡ଼୍କୁ ମନେ ରଖିବେ। ପ୍ରଥମତଃ ମାନେ ବାଁ ପଟେ ଆପଣଙ୍କର କୋଶ୍ଚିନ୍ ସେଟା ଏଇଭଳିଆ ଯେଉଁ ବୁକଲେଟ୍ ଆସିବ ରଖିବେ, ଡାହାଣ ପଟେ OMR seat ରଖିବେ ଏବଂ ବାଁ ପଟେ ଯାହା ଅଛି ଡାହାଣ ପଟେ ତାକୁ ହିଁ ଦେଖି ଦେଖି କରିବେ। ମନେ ରଖନ୍ତୁ, ସବୁବେଳେ ମୁଁ କହିଛି, ମନେ ରଖନ୍ତୁ, ନିଜର ଆଡ଼ମିଟ୍ କାର୍ଡ଼କୁ ଆଗରେ ଥୋଇବେ, OMR ସିଟ୍କୁ ଆଗରେ ଥୋଇବେ, କୋଶ୍ଚିନ୍କୁ ଆଗରେ ଥୋଇବେ। ସବୁକୁ ତନ ତନ ଦେଖିକି ହଉ, ଭଲେ ହିଁ 5 ମିନିଟ୍ ନଷ୍ଟ ହଉ, କିଛି କଥା ନାହିଁ, କିନ୍ତୁ ଠିକ୍ ହେବା ଦରକାର। ଯଦି ବି କିଛି ଏପଟ ସେପଟ ରହୁଛି, ମନେ ରଖନ୍ତୁ, ଆପଣଙ୍କର ରେଜଲ୍ଟ ଆସିବାରେ କିଛି ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ଯେଉଁ ମାର୍କସ୍ ଆସିବ ତା ଦେହରେ କିଛି ପ୍ରୋବ୍ଲେମ୍ ହେବ। ତେଣୁକରି ଦେଖନ୍ତୁ, ଏଠାରେ ଦେଇଛି ସବଜେକ୍ଟ କୋଡ଼୍ ଦେଇଛି, ତାକୁ ଭଲସେ ମନେ ରଖିବେ। ଦେଖିବେ, ଏଣ୍ଟ୍ରାନ୍ସ ସବଜେକ୍ଟ ଓଡ଼ିଆ ଲେଖା ହେଇଥିବ। ହେଇଠି ଦେଖନ୍ତୁ ଲେଖା ହେଇଛି ଡାହାଣ ପଟେ ଟେଷ୍ଟ ବୁକଲେଟ୍ ନମ୍ବର, ସେଇଟା ଯେଉଁଟା ସେଟା ବି ବହୁତ ଇମ୍ପୋର୍ଟାଣ୍ଟ। ସେଟା ଦେଖି ପଡ଼ିଛି କି ନାହିଁ, ଗୋଟେ ଭୁଲ ଅଛି କି ନାହିଁ, ଆପଣଙ୍କୁ ପଚାରିବେ କାହାର ପ୍ରିଣ୍ଟିଂ ଭୁଲ ହେଇଛି, ଆପଣ ସବୁ ଡାକି କହିବେ। ଯଦି ଭୁଲ ଥିବ ତ କହିବେ, ନଚେତ ଠିକ୍ ଥିଲେ ସେମିତି ଠିକ୍ ପକାଇବେ। ଏବଂ ଦେଖନ୍ତୁ, ହଲ୍ ଟିକେଟ୍ ନମ୍ବର, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯେଉଁ ହଲ୍ ଟିକେଟ୍ ନମ୍ବର ଅଛି, ଏମିତି ଗୋଟେ ଆଇଥିବ ହଲ୍ ଟିକେଟ୍ ନମ୍ବର, ଆପଣଙ୍କ କୋଶ୍ଚିନ୍ ଉପରେ ଲେଖିବେ।
ପୁରା ନିର୍ଭୁଲ ଭାବରେ, ସଠିକ୍ ଭାବରେ ଲେଖିବେ। ଏବଂ ଏଇଟା ଯେହେତୁ ଆମର ଆର ବର୍ଷ 70 ମାର୍କ ହେଇଥିଲା, 90 ମିନିଟ୍ସ ଦିଆହେଇଥିଲା, ତେଣୁକରି ଏଇଟା ଆପଣଙ୍କୁ ବୋଧେ 60 ମିନିଟ୍ସ ଦିଆଯାଉଛି 80 ମାର୍କର। ତ ଏଇଭଳି ଭାବରେ ଦେଖନ୍ତୁ, ବୁକଲେଟ୍ଟି ଆସିବ। ଏଇଠି ସମସ୍ତ ଗାଇଡ଼ଲାଇନ୍ସ ବା ଇନଷ୍ଟ୍ରକ୍ସନ୍ ଲେଖା ହେଇଥିବ, ପଢ଼ିଦେବ। ବା ଏଇଟା ଆର ବର୍ଷରେ ତୁମେମାନେ ମଧ୍ୟ ପଜ୍ କରିକି ପଢ଼ିପାରିବ, କିଛି କଥା ନାହିଁ। ଇନଷ୍ଟ୍ରକ୍ସନ୍ ତ ସବୁବେଳେ ସମାନ ଥାଏ। ଦେଖନ୍ତୁ, ଏଇଭଳିଆ ସବୁ ଇନଷ୍ଟ୍ରକ୍ସନ୍ ଦେଇଛି। ତାପରେ ଆସ OMR seat. ତେବେ ଦେଖନ୍ତୁ ପିଲାମାନେ, ପ୍ରଥମ କଥା ମୁଁ ଏଠି କହିଦେଉଛି, ଜମା ବି ଡରନି କି ଘବରାଅନି। ତୁମେ ଯେଉଁ OMR ସିଟ୍ଟା ଦେବନି, ତା ତଳେ ଗୋଟେ ତୁମର କ'ଣ କର, କଫିନ୍ କାଗଜର ବା ଯେଉଁ କପି ପେପରର ଗୋଟେ ଆଉ ଗୋଟେ ପେପର ଥିବ ବା ଡୁପ୍ଲିକେଟ୍ ପେପର। ଉପର ଅରିଜିନାଲ୍ OMR seat ସେମାନେ ନେଇଯିବେ ଏବଂ ଡୁପ୍ଲିକେଟ୍ OMR seat ସେ ରିଟର୍ନ କରିଦେବେ, ଯେଉଁଟାକି ଆମ ବେଳେ ହେଇଥିଲା। ଏଥରକ ହେବ କି ନାହିଁ ମୁଁ ଜାଣିନି। ତ ଆମ ବେଳେ ଯେଉଁଟା ମୋ ପାଖରେ ଥିଲା, ମୁଁ ଆପଣଙ୍କୁ ଦେଖନ୍ତୁ ଦେଖାଇ ଦେଉଛି। ଯେଉଁ କପି ବାଲା ଦେଇଥିଲେ, ଦେଖନ୍ତୁ ଆମ କପି ସାଇଡ଼୍ଟା, କ୍ୟାଣ୍ଡିଡେଟ୍ସ କପି ଗୋଟା ଦେଖନ୍ତୁ, କମନ୍ PG entrance test ଲେଖା ହେଇଥିବ, OMR seat number. ତ ଏଇ ଯେଉଁ OMR seat ନମ୍ବରରେ ଆପଣଙ୍କୁ ଏଇ ନମ୍ବରଟା ଏଣ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ଟେଷ୍ଟ ବୁକଲେଟ୍ ନମ୍ବରଟା ବୁଝିପାରିଲେ? ଆଉ ହଁ, ଏଇଠି କହି ରଖୁଛି, ମୁଁ ଯେଉଁଟା କହୁଛି ତାକୁ ପୁରା ଘୋଷିକି ପାଣି କରି ଯାଇ ସେମିତି କରିବେନି ପିଲାମାନେ। ଯେଉଁଟା ବି ଯେଉଁଠି ଦ୍ୱନ୍ଦ୍ୱ ହେଉଛି, ସେଠି ଯେଉଁ ଇନଭିଜିଲେଟର ଥିବେ ବା ସାର୍ ମ୍ୟାଡ଼ାମ୍ ଥିବେ, ତାଙ୍କୁ ଡାକିବ, ତାଙ୍କୁ ପଚାରିକି ସବୁ କରିବ, ବୁଝିଲ? ଯାହା ବି ଭୁଲ ହେଲେ ସେମାନେ ସୁଧାରି ପାରିବେ। ଯଦି ତୁମ ଆଡ଼ୁ ଭୁଲ ଅଛି, ସେ ରାଗିବେ, ତୁମକୁ ପାଟି କରିବେ, ତୁମେ ଖରାପ ଭାବିବ, ସେତେବେଳେ ମାଇଣ୍ଡ ଆଉ କୁଆଡ଼େ ଅନକନସିୟସ୍ ହେଇଯିବ, ଯେଉଁଟାକି ଏକ୍ଜାମ୍ ପାଇଁ ତୁମର ଖରାପ ହେବ। ତ ସବୁ ଭାବି ଚିନ୍ତିକି କରିବ ପଚାରିକି, ହେଲା। ଦେଖ, ନେମ୍ ଅଫ୍ the candidates ଲେଖା ହେଇଛି ସବୁ, ସେଠି ପୁରା କ୍ୟାପିଟାଲ ଅକ୍ଷର ଲେଖିବ। ଦେଖ, ମୁଁ ଯେମିତି ଲେଖିଛି ମୋ ନାଁ, ମୋ ବେଳେ ଶ୍ରୀଧର ମହାରଣା, ଦେଖିପାରୁଥିବ। ହ୍ୟାଣ୍ଡରାଇଟିଂ ତ ଟିକେ ଖରାପ, ଟିକେ ମ୍ୟାନେଜ୍ କରିଦେବ। ତାପରେ ଦେଖ, ଲେଖା ହେଇଛି ନେମ୍ ଅଫ୍ the centre. ତ ନେମ୍ ଅଫ୍ the centre ଯେଉଁଠି ପଡ଼ିଛି, ସେଣ୍ଟର ନାଁଟା ଲେଖିଦେବ। କ୍ୟାପିଟାଲରେ ଲେଖ, ସ୍ମଲ୍ ଲେଖ, ମିଶାଇକି ଲେଖିଦେବ। ତାପରେ ଦେଖ, PG entrance subject ଯେଉଁଟା କହିଥିଲି, ସେଠି ଯାହା ଲେଖା ହେଇଛି କ୍ୟାପିଟାଲରେ ଲେଖିବ। ତାପରେ ଦେଖ, କ୍ୟାଣ୍ଡିଡେଟ୍ ସିଗ୍ନେଚର ଆଣ୍ଡ ଡେଟ୍, ଉପରେ ସିଗ୍ନେଚର କରିବ, ତଳେ ଡେଟ୍ ମାରିବ। ତାପରେ ଦେଖ, ଇନଭିଜିଲେଟର ସିଗ୍ନେଚର, ସେଇଟା ସିଏ ଇନଭିଜିଲେଟର ଯିଏ ଥିବେ, ସେ ଆସିକି ସିଗ୍ନେଚର କରିବେ। ବାସ୍, ଏତିକି ଜିନିଷ ତୁମର କ'ଣ OMR ସିଟ୍ରେ ରହିବ। ଏଇଟାକୁ ନିର୍ଭୁଲ ଭାବରେ ପିଲା ମନେ ରଖିକି କରିବ। ଯେଉଁଠି ବି OMR ସିଟ୍ରେ ପ୍ରୋବ୍ଲେମ୍ ହେବ, ପଚାରିବ ଆଗେ, ପେନ୍ ବିନ୍ଦୁଟେ ବି ଯେମିତି ନ ଦେବ, ପଚାରିବ ସେ ସାର୍ ଆଉ ମ୍ୟାଡ଼ାମକୁ, କ'ଣ ଏଇଠି ଲେଖିବି, କ'ଣ ପ୍ରୋବ୍ଲେମ୍, ସେ ବତେଇଦେବେ, ଲେଖିବ, ହେଲା। ତାପରେ ଦେଖ, ଏଇଠି ଆସୁଛି କ'ଣ? ହଲ୍ ଟିକେଟ୍ ନମ୍ବର। ଦେଖ, ହଲ୍ ଟିକେଟ୍ ନମ୍ବର ଯେଉଁ ପିଲାମାନେ ଲେଖା ହେଇନି, ସେଟାକୁ ଦେଖ ବହୁତ ଧ୍ୟାନ ସେ କରିବ। ଦେଖ, ହଲ୍ ଟିକେଟ୍ ନମ୍ବର ଯେମିତି ମୋର ଥିଲା 35, ତ 35 ଦେଖ ଯେଉଁ ଅଛି 0ରୁ 9 ଯାଏଁ ଯେଉଁ ନମ୍ବର ସିରିଏଲ୍ ତଳ ବାଇ ତଳ, ତ ସେ 3, ଫାଷ୍ଟ 3 ଅଛି ନା, ତ ତୁମେ କ'ଣ କରିବ ନା 0ରୁ ଯେଉଁ 9 ଯାଏଁ ନମ୍ବର ଅଛି, ପ୍ରଥମେ 3, ମାନେ ସେ 3 ଯେଉଁ ଦେଖ ଲେଖା ହେଇଛି, ଦେଖ ମୁଁ ଏଇଠି ଟିକେ ଦେଖା ହେଉଥିବ ତ ଅଳ୍ପ ଅଳ୍ପ ଦେଖିପାରୁଥିବ। ଏଇଠି ଯେଉଁ ଅଛି ଦେଖ, 3 ଅଛି ଯେଉଁଠି ଦେଖ, ସେଇଠି ମୁଁ କ'ଣ କରିଥିଲି ନା OMR seat ବୁଲେଇଥିଲି। ଦେଖ, ମାନେ 3 ଅଛି, ଫାଷ୍ଟ 3 ଅଛି, ତ ସେଠି ଉପରେ 3 ଲେଖିବ ଏବଂ ସେ ତଳ ସିରିଏଲରେ 3ରେ ଗୋଲ ବୁଲେଇବ। 5 ଅଛି, ସେଠି 5 ଲେଖିବ, ତାପରେ ତଳ ଦେଖ 5ରେ ଗୋଲ ବୁଲେଇବ। 0 ଅଛି, 0 ଲେଖିକି 0ରେ ଗୋଲ ବୁଲେଇବ। ପୁଣି 0 ଅଛି, 0 ଲେଖି, ଯେତିକି ନମ୍ବର ଦେଇଥିବ ଦେଖ ପିଲାମାନେ, ପ୍ରଥମେ ଆଗ ଉପରେ ଲେଖିଦେବ। ସେଇ ନମ୍ବରକୁ ଦେଖି ଦେଖି ଦେଖିବ ଏଇଠି ଧନ୍ୟ, ମୁଁ ସପୋଜ ଧନ୍ୟ ଏଇଠି 8 ଅଛି, ତ ଦେଖିବ 8 କେଉଁଠି, ବାସ୍ 8 ଯେଉଁଠି ସେଇଠି ଗୋଲ ବୁଲେଇବ। ଏଇ ଫଳରେ କ'ଣ ହେବ ନା ତୁମର ଯେଉଁ ମେସିନ୍ଟି ଡିଟେକ୍ଟ କରିପାରିବ ତୁମ ରୋଲ୍ ନମ୍ବରକୁ, ହେଲା। ତାପରେ ଆସ ବୁକଲେଟ୍ ନମ୍ବର ଯେଉଁ କହିଥିଲି। ଦେଖ, ଏଇଠି ଯେଉଁ ବୁକଲେଟ୍ ନମ୍ବରଟା ଥିଲା, ଏଇଟା ମୁଁ ଯେଉଁଟା କହୁଥିଲି ବ୍ଲାକ୍ କଲର୍ ହେଇକି, ତ ସେ ବୁକଲେଟ୍ ନମ୍ବରଟାକୁ ମଧ୍ୟ ଠିକ୍ସେ ଧ୍ୟାନ ସେ ଦେଖିବ, କାରଣ ସେଟା ବି ତୁମର OMR ସିଟ୍ରେ ପଡ଼ିବ, ହେଲା। ତ ଦେଖ, ଏଇଠି ବୁକଲେଟ୍ ନମ୍ବର ଯେମିତି ଧର ଧନ୍ୟ ଅଛି ମୋର, ଲେଖିଦେବ ଯାହା ଥିବ 504121। ତ ଦେଖ, ଏଇଠି 5 ଲେଖିଲ, ତ ସେଇ ନମ୍ବର ସିରିଜ୍ର 5ରେ ଗୋଲ ବୁଲେଇବ। ପୁଣି 0 ଦେଇଛି ନା, ତ 0 ସିରିଜ୍ରେ ଗୋଲ ବୁଲେଇବ। 4 ଦେଇଛି, ପୁଣି 4 ଦେଖିକି ଗୋଲ ବୁଲେଇବ। 1 ଦେଇଛି, ସେ 1 ତଳେ ଯେଉଁ ନମ୍ବର ଗୁଡ଼ା ଅଛି, ସେ ଯେଉଁଠି 1 ଅଛି ସେଠି ଗୋଲ ବୁଲେଇବ। 2 ଦେଇଛି ମାନେ ସେଇ ଯେଉଁ ନମ୍ବର ସିରିଜ୍ର 2ରେ ଗୋଲ ବୁଲେଇବ। ଏଇଭଳି ଭାବରେ ଗୋଲ ବୁଲେଇବ, ହେଲା। ତାପରେ ସବଜେକ୍ଟ କୋଡ଼୍ ଦେଉ କହିଥିଲି, ମନେ ରଖ, ସେଠି ସେ ଉପରେ କହିଥିଲି ସବଜେକ୍ଟ କୋଡ଼୍ 35 ଅଛି। ସରି, ସେଟା ଦେଖ, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ଏଇଟା ଆକ୍ଚୁଆଲି 65 ନା 35 ଆମର ଥିଲା ସବଜେକ୍ଟ କୋଡ଼୍, ଯେଉଁଟାକି ଆଡ଼ମିଟ୍ କାର୍ଡ଼ ଯେଉଁଟା ପ୍ରିଣ୍ଟିଂ ହେଇଥିଲା 65। ତ 65 ଦେଖିବ ନା, ଆଗ ଦେଖିବ ଆଡ଼ମିଟ୍ କାର୍ଡ଼ ସବଜେକ୍ଟ କୋଡ଼୍ ମିଶୁଛି ନା ଏଠିରେ ମିଶୁଛି। ଯଦି ଆଡ଼ମିଟ୍ କାର୍ଡ଼ ଯେଉଁ ସବଜେକ୍ଟ କୋଡ଼୍ ଅଛି, ସେଇଟା ହିଁ ପକେଇବା, ମନେ ରଖ, ହେଲା। ତ ଆଡ଼ମିଟ୍ କାର୍ଡ଼ ଦେଖ, ଯେହେତୁ ଆମର 35 ଥିଲା, ଦେଖ ଏଇଟା ଆମେ 3 ଲେଖିଥିଲୁ, 5 ଲେଖିଥିଲୁ, ତ 3ରେ ଯେଉଁ ସର୍କଲଟା ଥିଲା, ଆମେ ତାକୁ 3ରେ ସର୍କଲ ଦେଖ ମୁଁ ଗୋଲ ବୁଲେଇଛି, ହାଲକା ହାଲକା ଜଷ୍ଟ ଜଣା ପଡ଼ୁଥିବ, ଯେହେତୁ ଏଇଟା ବଙ୍କାରେ ଥିଲା, ତ ବଙ୍କାରେ ଏମିତି ପଡ଼ିଛି। ଦେଖ, 5ରେ ବି ପଡ଼ିଛି, ହେଲା। ଏଇଭଳି ଭାବରେ ତୁମର OMR ସିଟ୍ଟାକୁ ଫିଲ୍ଅପ୍ କରିବ, ମନେ ରଖ, ନିର୍ଭୁଲ ଭାବରେ କରିବ। ଯେଉଁଠି ପ୍ରୋବ୍ଲେମ୍ ହେବ, ମ୍ୟାଡ଼ାମ୍ ସାର୍ଙ୍କୁ ପଚାରିବ। ତାପରେ ଦେଖିପାରୁଥିବ, ଏଇଭଳିଆ ସବୁ ପାଞ୍ଚ ପାଞ୍ଚଟା ପାଞ୍ଚ ପାଞ୍ଚଟା କରିକି ଆମ ବେଳେ ଦେଇଥିଲା 70ଟା କୋଶ୍ଚିନ୍ର OMR ବୁଲିବାକୁ। ଦେଖିପାରୁଥିବ, ମୁଁ ଯେମିତି OMR ବୁଲେଇଛି, 1 ନମ୍ବର କୋଶ୍ଚିନ୍ ଅପସନ୍ ମୁଁ ଦେଇଥିଲି ସି, ତ 2 ନମ୍ବର ଦେଇଥିଲି ଡି। ମାନେ ଦେଖ, ମାନେ କ'ଣ କହିଲ, ଗୋଟେ ଗୋଟେ ପେପର ଆସେ, ଟିକେ ଏପଟ ସେପଟ ହେଇଯାଇଥାଏ, ଯାହାଫଳରେ କି ଯେଉଁ ତୁମର ମାର୍କ କର ନା, ସେ ଯେଉଁ କପି ଗୁଡ଼ା ଟିକେ ଭୁଲ ଭାଲ ଅଲଗା ଅଲଗା ପଡ଼େ। ତ ସେଇଟାକୁ ଟିକେ ଧ୍ୟାନ ଦେବ, ଏଇଟାକୁ ଟିକେ ଇଗ୍ନୋର କର। ଏଇଭଳି ଭାବରେ କ'ଣ କହିଲ, ତୁମର OMR seat ପଡ଼ିବ, ହେଲା। ତ ମନେ ରଖ ପିଲାମାନେ, ପ୍ରଥମ କଥା ହେଲା ହଲ୍ ଟିକେଟ୍ ନମ୍ବରକୁ ନିର୍ଭୁଲ ଭାବରେ ଫିଲ୍ଅପ୍ କରିବ। ପ୍ରଥମେ ନମ୍ବର ଲେଖିବ। ନମ୍ବର ଲେଖିଲା ପରେ ସେ ତଳେ ନମ୍ବର ସିରିଜ୍ ଥିବ 0ରୁ 9 ଯାଏ ଧରିନିଅ 5 ଲେଖିଛ, ତ ସେଇ 0ରୁ 5 ଯାଏ ସେଇ 5 ନମ୍ବରରେ ଗୋଲ ବୁଲେଇବ। ତାପରେ ଯେଉଁ ନମ୍ବର ଥିବ, ସେଇ ଅନୁସାରେ ଗୋଲ ବୁଲେଇକି ତୁମର ହଲ୍ ଟିକେଟ୍ ନମ୍ବର ଫିଲ୍ କରିବ, ବୁକଲେଟ୍ ନମ୍ବର ଫିଲ୍ କରିବ ଏବଂ ସବଜେକ୍ଟ କୋଡ଼୍ ଲେଖିବ। ଏବଂ ତା ପୂର୍ବରୁ ତୁମର ନେମ୍ ଅଫ୍ the candidates ଲେଖିବ ବ୍ଲକ୍ ଲେଟରରେ, name of the institute centre ଲେଖିଦେବ ଏବଂ ପିଜି ଏଣ୍ଟ୍ରାନ୍ସ ସବଜେକ୍ଟ ଲେଖିଦେବ, କ୍ୟାଣ୍ଡିଡେଟ୍ ସିଗ୍ନେଚର କରିବ, ଯେଉଁଟା ସିଗ୍ନେଚର କର, ଦେନ୍ ତାପରେ ଡେଟ୍ ଲେଖିଦେବ, ଦେନ୍ ଇନଭିଜିଲେଟର ସିଗ୍ନେଚର କରିବେ। ବାସ୍, ଏତିକି ତୁମର ଆନ୍ସର ସିଟ୍ରେ କରିବାର ଅଛି, ଯେଉଁଟାକି ପିଜି କମନ୍ ଏଣ୍ଟ୍ରାନ୍ସର ଆନ୍ସର ସିଟ୍ ବା ଓଏମ୍ଆର୍ ସିଟ୍ରେ ଥାଏ। ଏବଂ ଗୋଟେ କପି ସେମାନେ ନେବେ ଅରିଜିନାଲଟି ଏବଂ ଏଇଭଳି ଭାବରେ ଆପଣଙ୍କର ଡୁପ୍ଲିକେଟ୍ ଯେଉଁ ବାଲା କପି ସାଇଟ୍ର ସେଇଟା ଆପଣଙ୍କୁ ଦେଇଦେବେ। ବୁଝିପାରିଲ ତ? ଆଉ କିଛି ଡରିବାର ନାହିଁ। ଏଥରକ ରେଡ଼ି ହେଇଯାଅ। ଯୁଦ୍ଧର ମାନେ ହୁଙ୍କାର ଆସିଯାଇଛି, ରଣ ହୁଙ୍କାର ବାଜିଗଲାଣି। 26 ତାରିଖ ତ ସବୁ ଜାଣିଛ, ଖରାବେଳେ ହେବ, ଆରାମସେ ପଖାଳ ଖାଇଦିଅ ଭାଇ, ଟେନସନ୍ ଫ୍ରି ହେଇଯାଅ। ଯେତିକି ପଢ଼ିଲ ଢେର ପଢ଼ିଲ, ତାକୁ ବି ଆଉ ରିଭାଇଜ୍ କରନି। କାରଣ ଦେଖ, ମନ ହେଉଛି ନା ପିଲାମାନେ ବୁଝ, ମନ ବି ଗୋଟେ ମେସିନ୍ ନୁହେଁ ଭାଇ, ମନ ବି ଗୋଟେ ପ୍ରାଣୀ ବା ମନ ବି ଗୋଟେ ଜୀବ, ତାର ବି ଗୋଟେ ଅସ୍ତିତ୍ୱ ଅଛି, ତାକୁ ବି ଟିକେ ରେଷ୍ଟ ଦରକାର। ଏଇନା ଟିକେ ମାଇଣ୍ଡକୁ ଫ୍ରି ଛାଡ଼, ତାକୁ ରେଷ୍ଟ ଦିଅ। କାରଣ ଦେଖ, ମନ ହେଉଛି ଗୋଟେ ଆଲମାରି। ତ ମନ ଆଲମାରିରେ ତୁମେ ଯେତେ ଜିନିଷ ରଖିଛ ଏବଂ ରଖୁଥିବ, ସେତେ ସେ ଜନ୍ତି ହେଇ ହେଇଯାଉଥିବ। ତ ତାକୁ ବି ଟିକେ ସୁସ୍ଥ ପବନ ଦରକାର, ସୁସ୍ଥ ପରିବେଶ ଦରକାର। ଯେତେ ସୁସ୍ଥ ରହିବ ନା ସେ, ସେତିକି ତା ଭିତରେ ଯେଉଁ ଜିନିଷଟା ରଖିଥିବ, ସେତିକି ଷ୍ଟୋର୍ ଯେଉଁ ହେଇଥିବ, ତାକୁ ତୁମକୁ ଦେଇପାରିବ। ତେବେ ଏଠି ଆଉ ଗୋଟେ କଥା କହିଦେବି ପିଲାମାନେ, ଦୟାକରି ସେ ଯେଉଁ ଭିଡ଼ିଓ ମିଡ଼ିଓ ଆଉଛି ସବୁ ଫାଲତୁ ଭିଡ଼ିଓ ୟୁଟ୍ୟୁବ୍ର, ଅମକା ସମକା ଠାକୁରଙ୍କ ଇଏ ସେ ସେଇ ଢାବା ଫାବା ଛାଡ଼ିଦିଅ। ଏଠି ମୁଁ ଆଉ ଗୋଟେ ଟିପ୍ସ କହିବି ପିଲାମାନେ। ଦେଖ, ଯେଉଁଟା ତ ତୁମକୁ ରାଇଟ୍ ଆନ୍ସର୍ ଆସୁଛି, ତାକୁ ପ୍ରଥମେ କ'ଣ କରିବେ ନା, ଏଇ କୋଶ୍ଚିନ୍ ପେପର ଯେଉଁ ଥିବ, ତାକୁ ବିନ୍ଦୁ ମାରିଦେବ କୋଶ୍ଚିନ୍ ପେପରରେ, not answer ସିଟ୍ରେ ବା ଓଏମ୍ଆର୍ ସିଟ୍ରେ। କୋଶ୍ଚିନ୍ ପେପରରେ ବିନ୍ଦୁ ମାରିଲା, ନାହିଁ, ହଁ, ଏଇଟା ମୋତେ ଆନ୍ସର୍ ଅଛି ସିଓର ପୁରା। ଦେନ୍ ତାପରେ ଯାଇକି କ'ଣ ତୁମର ଓଏମ୍ଆର୍ ସିଟ୍ରେ ମୁଣ୍ଡୁଳି ବୁଲେଇବ। ଯେଉଁ କୋଶ୍ଚିନ୍ ଧରିନିଅ ତୁମର ଡାଉଟ୍ ଅଛି ଏବଂ ଡାଉଟ୍ରେ ଥିଲାବେଳେ ଯେଉଁ ଆନ୍ସର୍ଟା ପ୍ରଥମେ ମାଇଣ୍ଡକୁ ଆସୁଥିବ, ସେଇଟାକୁ ହିଁ ମନେ ରଖିଥିବ, ସବୁବେଳେ ମାରିବ। କାରଣ ସେଇଟା ସିକ୍ସ ସେନ୍ସ ଥାଏ ପିଲାମାନେ, ସେଇଟା ସିକ୍ସ ସେନ୍ସ ବା ଅବଚେତନ ମନ ତୁମକୁ ସିଗ୍ନାଲ ଦିଏ କି ଏଇଟା ଠିକ୍। କାରଣ ଦେଖ, ଯେତେବେଳେ ଚେତନ ମନ ଜାଗ୍ରତ ଥାଏ, ସେତେବେଳେ ଅବଚେତନ ସୁପ୍ତ ଥାଏ। ଏବଂ ଯେତେବେଳେ ଚେତନ ମନ ଅଳ୍ପ କିଛି ଗ୍ରହଣ କରେ, କିଛି ମନେ ରଖିବାକୁ ଚେଷ୍ଟା କରେ, ତାକୁ ଅବଚେତନ ମନ କନଜ୍ୟୁମ୍ କରେ। ଏବଂ ଅବଚେତନ ମନ ଏଇଭଳି ସମୟରେ ଯେତେବେଳେ ଦ୍ୱନ୍ଦ୍ୱୀଭୂତ ତୁମେ ହେଉଥିବ, ସେତେବେଳେ କ'ଣ କରିବ ନା, ସିକ୍ସ ସେନ୍ସ ମାଧ୍ୟମରେ ଗୋଟେ ମାନେ ଆଭାସ ମାଧ୍ୟମରେ ତୁମକୁ ପ୍ରତୀକ ଦେବ ନା ଏଇଟା ହେଇଥାଇପାରେ। ଏବଂ ସେଇଟା ବି ବହୁତ ମାତ୍ରାରେ ଠିକ୍ ଥାଏ ପିଲାମାନେ। ଯେଉଁଟା ପ୍ରଥମେ ଆସେ, ସେଇଟା ହିଁ ଠିକ୍ ଥାଏ। ତେଣୁକରି ଦ୍ୱିତୀୟ ଯେଉଁଟା ଆସେ, ସେଇଟା ମସ୍ତିଷ୍କ ତାକୁ ବୁଦ୍ଧି ଖଟାଏ, ପୁରା ମାନେ ମାପଚୁପ କରି କୁହେ, ଯେଉଁଟାକି ଭୁଲ ହେଇଥାଇପାରେ, ବୁଝିଲ? ତେଣୁକରି ଏଇ ଯେଉଁ ଜିନିଷଟା ନୁହେଁ ପିଲାମାନେ, ଏଇଟା ମୋ ସହିତ ବି ଘଟିଛି। ମାନେ ନେଟ୍ ଏକ୍ଜାମ୍ରେ ବି ବହୁତ ମାନେ ଏଇଟା ମୁଁ ଦେଇଥିଲି ଫାଷ୍ଟ ଆଟେମ୍ପ୍ଟରେ, ସେମିତି ପ୍ରୋବ୍ଲେମ୍ ହେଇଥିଲା କି ପ୍ରଥମେ ଯେଉଁଟା ଅପସନ୍ ଥିଲା ତ ସେଇଟା ଠିକ୍ ଥିଲା, ଦେନ୍ ଦ୍ୱିତୀୟ ପରେ ଚେଞ୍ଜ ହେଇଗଲା। ତେଣୁକରି ଏଇ ଜମା ଭୁଲ କରିବନି। ଯେଉଁଟା ପ୍ରଥମେ ତୁମକୁ ଲାଗୁଛି ହଁ ଏଇଟା ହେଇଥିବ, ହଉ ଭୁଲ ହଉ ପଛେ, ସେଇ ଆନ୍ସର୍ରେ ଯାଅ। କାରଣ ମ୍ୟାକ୍ସିମମ୍ର ଚାନ୍ସ ଥାଏ, ସାଇକୋଲୋଜି କୁହେ, ଯେଉଁଟା ପ୍ରଥମେ ମାଇଣ୍ଡକୁ ଆସେ ସେଇଟା ହିଁ ଠିକ୍ ଥିବାର 90% ଚାନ୍ସ ଥାଏ, ସାଇକୋଲୋଜି କୁହେ, ମୁଁ କହୁନି। ତ ସେଥିପାଇଁ ସେଇଟା ଦେଖ। ଆଉ ଗୋଟେ ଟିପ୍ସ ଦେବି ପିଲାମାନେ କି ଜମା ନର୍ଭସ୍ ହୁଅନି, ଟେନସନ୍ ନିଅନି, କି କାହା କଥା ଶୁଣନି, କି ତୁମକୁ କ'ଣ କହିଛି, କ'ଣ କହିବ, କି ତୁମକୁ ପ୍ରାମାଣିକତା ଦେବାକୁ ଅଛି ସିପିଟି ଏଣ୍ଟ୍ରାନ୍ସ। ଜଷ୍ଟ ଏଇଟା ଗୋଟେ ଏଣ୍ଟ୍ରାନ୍ସ, ଏଇଟା କିଛି ପ୍ରାମାଣିକତା ନୁହେଁ। ସମସ୍ତେ ଦେଖ, ସମସ୍ତଙ୍କ ସ୍ତରରେ ବେଷ୍ଟ ଦେବ, ସମସ୍ତେ ସମସ୍ତଙ୍କ ପାଇଁ ବେଷ୍ଟ। ସମସ୍ତେ ଯେଉଁ ପଢ଼ିଛ ବି ନିଜ ନିଜ ସ୍ତରରେ ପୁରା ମାନେ ଏକ ନମ୍ବର ପଢ଼ିଛ। ତ କାହାକୁ ବି ପ୍ରୁଫ୍ ଦେବା କିଛି ଆବଶ୍ୟକ ପଡ଼ୁନି, ମୁଁ ଏତିକି ପଢ଼ିଛି, ଏତିକି ରାଙ୍କ ଦରକାର, ଏତିକି ଅମୁକ, କିଛି ଦରକାର ନାହିଁ। ବାସ୍ ଏତିକି କ'ଣ, ଭଗବାନଙ୍କ ଉପରେ ଭରସା ରଖ। ଯଦି ତୁମେ ପରିଶ୍ରମ କରିଛ, ନିହାତି ଭଗବାନ ତୁମକୁ ଫଳ ଦେବେ। ତ ଏଇ ଫଳଟାକୁ ମୁଁ ଅଟକେଇ ପାରିବିନି କି ଭଗବାନ ଅଟକେଇ ପାରିବେନି। ସେଥିପାଇଁ ନିଜ ଉପରେ ପ୍ରଥମେ ବିଶ୍ୱାସ ରଖ, ବାପା ମାଆଙ୍କର ଆଶୀର୍ବାଦ ଉପରେ ଆଶା ରଖ ଏବଂ ଗୁରୁଜନ ଗୁରୁମାଙ୍କ ଉପରେ ଆଶୀର୍ବାଦ ରଖ, ସାଙ୍ଗସାଥିଙ୍କ ପ୍ରତି ଭଲ ପାଇବା ରଖ। ଏବଂ ଦେଖ, ସିପିଟି ଏଣ୍ଟ୍ରାନ୍ସଟାକୁ ନର୍ମାଲି ନିଅ, ଏତେ ହାର୍ଟଲି ନିଅନି କି ପୁରା ମାନେ ଭାଙ୍ଗି ମୁରୁଜି ଚୁରମାର ହୁଅନି। କିଛି କଥା ନାହିଁ, ଏଇଟା ଜୀବନର ପରୀକ୍ଷା ନୁହେଁ, ଏଇଟା ଜଷ୍ଟ ଗୋଟେ ଶିକ୍ଷାଗତ ଏଣ୍ଟ୍ରାନ୍ସ। ତାକୁ ମାଇଣ୍ଡରେ ରଖ ପିଲାମାନେ, ଏକ୍ଜାମ୍ଟି ଦିଅ, ଦେଖିବ ଏକ୍ଜାମ୍ଟି ଭଲ ହେବ, ବୁଝିଲ? ତ ଯଦି ଏଇ ଭିଡ଼ିଓଟି ତୁମର ସେତିକି କିଛି ଏନକରେଜ୍ କରୁଛି ବା ତୁମକୁ କିଛି ଟିପ୍ସ ମୁଁ ଦେଇପାରିଛି ବା କିଛି ତୁମର ହେଲ୍ପଫୁଲ୍ ହେଉଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବ ପିଲାମାନେ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ଭିଡ଼ିଓକୁ ସେୟାର କରିବ, ସେମାନେ ବି ଜିନିଷ ଗୁଡ଼ା ଜାଣନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭଲ ପାଇବା ଦେବ। କାରଣ ପିଲାମାନେ ଦେଖ, ତୁମ ପାଇଁ ଏତେ ମୁଁ ପରିଶ୍ରମ କରି ମୋ ପଢ଼ାକୁ ବି ଡିଷ୍ଟର୍ବ କରିକି, ମାନେ ପିଜି କରୁଛି ମୁଁ ଭାବ, ତ ତାକୁ ଡିଷ୍ଟର୍ବ କରିକି ତୁମେ ଭିଡ଼ିଓ ବନାଉଛି, ଟାଇମ୍ ବାହାର କରୁଛି, ତାକୁ ଏଡ଼ିଟ୍ କରୁଛି, ପୁଣି ତାକୁ ଥମ୍ବନେଲ୍ ସବୁ ବହୁତ ପାଲା। ତୁମେ ଯେଉଁମାନେ ୟୁଟ୍ୟୁବରେ ଲାଇନ୍ ଥିବ ଜାଣିଥିବ, ଦେଖୁଥିବ, ତ ବହୁତ ପ୍ରୋବ୍ଲେମ୍ ହେଉଛି ପିଲାମାନେ। ତ ସପୋର୍ଟ କେହି କରୁନ, ଭ୍ୟୁ ବି ଯାଉନି, ତେଣୁକରି ବେଳେବେଳେ ମନ ଭାଙ୍ଗିଯାଏ। ତଥାପି କ'ଣ ହେବ, ତୁମମାନଙ୍କର ଯେତିକି ଭଲ ପାଇବା ଅଛି, କମେଣ୍ଟ କର ଜଣେ ଜଣେ, ମାନେ ସାନ ସାନ ଭଉଣୀମାନେ, ଭାଇମାନେ କମେଣ୍ଟ କରିଦେବେ, ଭାଇ ଏଇଟା ଦରକାର, ସେଇଟା ଦରକାର, ସେଥିପାଇଁ ମୁଁ ବନେଇଦିଏ। ତେଣୁକରି ସେମିତି ଭଲ ପାଇବା ରଖ। ସେଇ ଟିକେ ସେ କୁନି ଅଳ୍ପ ଅଳ୍ପ, ମାନେ ମେଞ୍ଚାଏ ମେଞ୍ଚାଏ ନୁହେଁ ମୋର, ବାସ୍ କାଣିଚାଏ କାଣିଚାଏ ଭଲ ପାଇବା ରହିଲେ ଯଥେଷ୍ଟ ଭିଡ଼ିଓ ବନେଇବା ପାଇଁ। ବାସ୍ ସେତିକି ଭଲ ପାଇବା ରଖ, ସେତିକି ଆଶା ରଖ। ମୁଁ ଯେତିକି ପାରୁଛି, ହୁଏତ ମୁଁ କେଉଁଠି ଭୁଲ ଥାଇପାରେ। ତ ଯଦି ତୁମେମାନେ ମୋତେ ସେତିକି ସପୋର୍ଟ କରିବ ବା ତୁମେମାନେ ଯଦି ମୋତେ ସେତିକି ମୋ ଭୁଲକୁ ଧରିବ, ସେତେ ମୁଁ ମାର୍ଜିତ ହେବି। ଯଦି ଭୁଲକୁ ନ ଧରିବ ଭାଇ, ମୁଁ ଗଧ ହେଇଯିବି, କିଛି କଥା ନାହିଁ। ଆଉ ପରୀକ୍ଷା ଦିଅ ଭଲରେ ଭଲରେ, ଏଣ୍ଟ୍ରାନ୍ସ ପାସ୍ କରିବ। ଭିଡ଼ିଓକୁ ସେତିକି ଭଲ ପାଇବା ଦିଅ।
ଚ୍ୟାନେଲକୁ ମଧ୍ୟ ଭଲ ପାଇବା ଦିଅ, କାରଣ ଏଇଟା ମୋ ଏକା ଚ୍ୟାନେଲ୍ ନୁହେଁ। ମୁଁ ବେଳେବେଳେ ମୋର କହିଦେଉଛି, କିନ୍ତୁ ଏଇଟା ଆପଣମାନଙ୍କର, ଆପଣମାନେ ହିଁ ୟାକୁ ଗ୍ରୋ କରେଇଛନ୍ତି, ଆପଣମାନଙ୍କ ପାଇଁ ଏଇଟା ତିଆରି ହେଇଛି। ତ ଆପଣଙ୍କ ଚ୍ୟାନେଲକୁ ସେତିକି କ'ଣ କେମିତି ବଞ୍ଚେଇ ରଖିବା ବା ମାରିବା ଆପଣଙ୍କ ହାତରେ। ସେ ଅନୁସାରେ ପାଠ ପଢ଼, ଏଇନା ଟିକେ ମାଇଣ୍ଡକୁ ଫ୍ରି ରଖ, ଏଣ୍ଟ୍ରାନ୍ସ ଭଲରେ ଦିଅ, ଭଲରେ ଭଲରେ କଟୁ। ଭଗବାନ ତୁମର ଏଣ୍ଟ୍ରାନ୍ସଟାକୁ ବହୁତ ସୁରୁଖୁରୁରେ କରେଇ ଦିଅନ୍ତୁ, ବହୁତ ଭଲ ମାର୍କ ରଖ। ଆଉ ମୁଁ ତ ଚାହୁଁଛି, ମାନେ ମ୍ୟାକ୍ସିମମ୍ ଯେତିକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ମୋ ଫ୍ୟାମିଲିରେ ମୋ ସାନ ଭାଇ ଭଉଣୀମାନେ ଅଛ, ସେମାନେ ସବୁ ଉତ୍କଳ ଆସ, ଉତ୍କଳ ଆସ। ନହେଲେ ଯେଉଁଠି ବି ଯେଉଁ ୟୁନିଭର୍ସିଟିକି ଯାଅ, ମୋତେ କହିବ, ଭାଇ ଆମେ ଏଠିକି ଗଲୁ, ବାସ୍ ମୁଁ ସେଠି ତୁମର ସୁବିଧା ସୁଯୋଗ ଯେତିକି ପାରିବି ମୋ ସକ୍ଷମ ଅନୁସାରେ ଯୋଗାଇ ଦେବି। ସେଥିପାଇଁ ଜମା ୱରିଡ଼ ହେବନି, ସେଥିପାଇଁ ପୁରା ବିନ୍ଦାସରେ ରୁହ। କି ଏଇ ଶ୍ରୀଧର ଭାଇଙ୍କ ମାନେ କ'ଣ, ଶ୍ରୀଧର ଭାଇଙ୍କ ପାଇଁ ଯେତିକି ପାରୁଅଛି, ଯେତିକି ସକ୍ଷମ ଅଛି, ମୁଁ ସେତିକି ହେଲ୍ପ କରିବି। ଏଇଟା ମୁଁ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ତୁମକୁ କଥା ଦେଉଛି। ତେଣୁକରି ଅଲ୍ the best ପିଲାମାନେ, ଏକ୍ଜାମ୍ ଭଲରେ ଦିଅ, ଏକ୍ଜାମ୍କୁ ଭଲରେ କ୍ରାକ୍ କର। କାଲି ଗୋଟିଏ ଦିନ ଅଛି, ମାଇଣ୍ଡକୁ ଫ୍ରି ରଖ, ବାପା ମାଆଙ୍କର ମାନେ ପରିଶ୍ରମର ଫଳ ବା ମୂଲ୍ୟକୁ ରଖ ଏବଂ ଭଲ ଭଲ ଇନଷ୍ଟିଟ୍ୟୁଟ୍ରେ ପିଜି କର ଏବଂ ଆମ ଓଡ଼ିଆ ଭାଷାକୁ ଆଗକୁ ନିଅ। ଆଉ ସେତିକି ମୁଁ ଚାହୁଁଛି, ଆଉ କିଛି ନୁହେଁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ବଜାଇ ରୁହନ୍ତୁ ବା ଆପଣଙ୍କ ଚ୍ୟାନେଲ୍ ସହିତ ବଜାଇ ରୁହନ୍ତୁ, ସେତିକି ଭଲ ପାଇବା ମଧ୍ୟ ଦିଅନ୍ତୁ, ଯାହାଫଳରେ ମୋତେ ଖୁସି ଲାଗିବ। ତେବେ ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।